ଆଜି ଆମେ ପ୍ରସ୍ତୁତ କରିବା ସିଡ୍ ହେଲ୍ଥ ମିକ୍ସ, ଯେଉଁଟାକି ଆମେ ସବୁ ପ୍ରକାର ସିଡ୍ସକି ନେଇକି ବନେଇବା।
ସିଡ୍ସ ପାଇଁ ମୁଁ କିଛି ନେଇଛି, କିଛି ଫେସି ନେଇଛି, ତାପରେ କିଛି କଞ୍ଚା ବାଦାମ ନେଇଛି, ତାପରେ କାଜୁ ନେଇଛି, ଆଉ ତରଭୁଜ ମଞ୍ଜି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରଭୁଜ ମଞ୍ଜି। ତାପରେ ଖରଭୁଜ ମଞ୍ଜି ନେଇଛି, ଆଉ ନେଇଛି କିଛି ଆଲମଣ୍ଡ, ଆଉ ତାପରେ ନେଇଛି କିଛି କଖାରୁ ମଞ୍ଜି, ଆଉ ତା ସହିତ ନେଇଛି ଯୋଉ ଧଳା କିସମିସ୍, ଆଉ ତାପରେ ନେଇଛି କଳା କିସମିସ୍, ଆଉ କିଛି ଅଞ୍ଜିର ନେଇଛି। ଆଉ ତା ସହିତ ନେଇଛି କିଛି ଅକ୍ରୋଟ ନେଇଛି। ଅକ୍ରୋଟକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିଦେବେ। ଆଉ ଏ ଅଞ୍ଜିରକି ମଧ୍ୟ ମୁଁ ଏବେ ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ୟାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଅକ୍ରୋଟକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଛି। ତା ସହିତ ମୁଁ ୟୁଜ୍ କରିବି ଗୋଟେ ପ୍ୟାକେଟ୍ ଲୁଣ ଆଉ ଏ ଜୁସ୍ ଛଣା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଲୁଣ ପକେଇବା। ଏବେ ଲୁଣଟା ଟିକେ ଗରମ ହବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଲୁଣ ଏବେ ତାତିଗଲାଣି। ଏବେ ଏଥିରେ ଫାଷ୍ଟ ପ୍ରଥମେ ବାଦାମ ପକେଇଦବା। ବାଦାମଟା ଜଷ୍ଟ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଅନ୍ୟ ମଞ୍ଜି ଗୁଡାକୁ ମଧ୍ୟ ପକେଇଦବା। ବାଦାମକୁ କିଛି ସମୟ ଭାଜିବା। ଆଉ ଆମେ ଯେତେବେଳେ ହାଣ୍ଡିରେ ଆମେ ଭାଜୁ, ସେତେବେଳେ ବାଲି ୟୁଜ୍ କରୁ, କିନ୍ତୁ ଆମେ ଏବେ ଏଠି ଲୁଣ ୟୁଜ୍ କରୁଛେ। ଲୁଣରେ ମଧ୍ୟ ଆମେ ଭାଜି ପାରିବା ଭଲ ଭଲ ଭାବରେ। ଏଥିରେ ଆମେ ଆଲମଣ୍ଡ ପକେଇବା, ତାପରେ ଆମେ କାଜୁ ପକେଇବା, ତାପରେ ଆମେ କଖାରୁ ମଞ୍ଜି ପକେଇବା, ତାପରେ ଏବେ ତରଭୁଜ ମଞ୍ଜି, ତାପରେ ଖରଭୁଜ ମଞ୍ଜି। ଏଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ସାଉଣ୍ଡ ହବ ଯେ ଭଲ ଭାବରେ ଫୁଟିଗଲା ପରେ ଆପଣ କାଢିବେ। ଦେଖନ୍ତୁ, ଏବେ ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏବେ ଆମେ ଫେସି ପକେଇଦବା। ଦେଖନ୍ତୁ କେମିତି ଇଏ ଚଡ଼ଚଡ଼ ହେଇକି ଫୁଟିଲାଣି। ଫେସିଟା ଜଲ୍ଦି ହେଇଯାଇଥାଏ, ସେଥିପାଇଁ ଫେସିଟାକୁ ଆମେ ଲାଷ୍ଟକୁ ପକେଇବା ଏବଂ ତାକୁ ଭଲ ଭାବରେ ଏମିତି ଗୋଳେଇ ଚାଲିଥିବା। ଏ ଦେଖନ୍ତୁ କେମିତି ଭଲ ଭାବରେ ଫୁଟିଗଲାଣି। ଏବେ ଟିକେ ଟିକେ ବ୍ରାଉନ ମଧ୍ୟ ହେଇଗଲାଣି। ଆଉ ଟିକିଏ ପରେ ଆକୁ ଆମେ ବାହାର କରିଦବା। ଆଉ ଟିକିଏ ମାତ୍ର ଗୋଳେଇକି ତାକୁ ବାହାର କରିଦବା। ଯେହେତୁ ଲୁଣ ଅଛି, କିଛି ପୋଡ଼ିବନି ଆଉ ସବୁ କିଛି ସୁନ୍ଦର ଭାବରେ ଭାଜି ହେଇଯିବ। ଏବେ ଆକୁ ଆମେ ବାହାର କରିଦେବା ଏବଂ ଛଣାରେ ଛାଣିଦେବା। ଆଉ ଯେହେତୁ ଲୁଣ ଥିଲା, ଏଗୁଡ଼ିକ ବହୁତ ମଧ୍ୟ ଟେଷ୍ଟି ଲାଗିବ, ସବୁ କିଛି ସଲ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏଭଳି ଭାବରେ ଛାଣିଦେବେ, ସବୁ ଲୁଣ ରହିଯିବ।
ଦେଖନ୍ତୁ, ଏବେ ଯାହା ବି ଲୁଣ ରହିଗଲା, ୟାକୁ ଆମେ ଯେତେବେଳେ ବି ଅଲଗା କିଛି ଭଜାଭଜି କରିବା, ୟାକୁ ଆମେ ୟୁଜ୍ କରିପାରିବା। ୟାକୁ ଆମେ ଗୋଟେ କଣ୍ଟେନରରେ ପୂରେଇକି ଏବେ ରଖିଦେବା। ଦେଖନ୍ତୁ, ଇଏ ଏବେ ପୁରା ଥଣ୍ଡା ହେଇଗଲାଣି। ମୁଁ ଆକୁ ଭାଜିକି କିଛି ସମୟ ହେଲା ରଖିଦେଇଥିଲି। ଏ ଥଣ୍ଡା ହେବା ପାଇଁ 20ରୁ 25 ମିନିଟ୍ ଟାଇମ୍ ନେଲା, ଥଣ୍ଡା ହେଇଗଲାଣି। ଏ ଦେଖନ୍ତୁ, ଏଇ ଯୋଉ ତରଭୁଜ ଆଉ ଖରଭୁଜ ମଞ୍ଜି ଥିଲା, ସେ କେମିତି ସବୁ ଫୁଲି ଯାଇଛି ଏବଂ ଭଲ ଭାବରେ ଭାଜି ହେଇଯାଇଛି। ଏବଂ କାଜୁ ଗୁଡ଼ିକୁ ମଧ୍ୟ ଦେଖନ୍ତୁ କେମିତି ଭାଜି ହେଇଯାଇଛି। ବାଦାମ ଗୁଡ଼ା ମଧ୍ୟ ସବୁ ଭଲ ଭାବରେ ଭାଜି ହେଇଯାଇଛି। ଧଳା କିସମିସ୍ ମିଶେଇ ଦେବା। ତାପରେ ଏଥିରେ ରଖିଥିବା କଳା କିସମିସ୍ କି ମିଶେଇ ଦେବା। କଳା କିସମିସଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆଉ ଅଞ୍ଜିରଟା ମଧ୍ୟ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, ସେଇଟାକୁ ମଧ୍ୟ ମିଶେଇ ଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ୟାକୁ ଆମେ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ କଣ୍ଟେନରରେ ରଖିପାରିବା। ଗୋଟେ କଣ୍ଟେନରରେ ରଖିକି ଆମେ ସବୁଦିନ ଯଦି ଆମେ 2 ଚାମଚ ଲେଖା ଖାଇବା, ତାହେଲେ ଏଇଟା ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ସମସ୍ତେ ମଧ୍ୟ ଖାଇପାରିବେ, ଛୋଟ ଛୁଆଠାରୁ ଷ୍ଟାର୍ଟ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ତାକୁ ଖାଇପାରିବେ। ଗୋଟେ କଣ୍ଟେନରରେ ପୂରେଇକି ରଖିବେ ଏବଂ ତାକୁ ସବୁଦିନ ଆପଣ ଖାଇବେ। ଆଉ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ସେମାନଙ୍କ ପାଇଁ ମଧ୍ୟ ଏଇଟା ଉପଯୋଗୀ, ସେମାନେ ମଧ୍ୟ ଏହାକୁ ଖାଇପାରିବେ।